ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। Wish you all a very happy new year. ତେବେ ନୂଆ ବର୍ଷ ମାନେ ତ କିଛି ନୂଆ ଆଇଟମ୍ ନିହାତି ବନିବ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ବର୍ଷର ସ୍ପେଶାଲ ଚିକେନର ଗୋଟେ ରେସିପି ନେଇକି ଆସିଛି। ରେଷ୍ଟୁରାଣ୍ଟରେ ତ ଆମେ ଏଇ ଆଇଟମ୍ ସବୁବେଳେ ଖାଉ। ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ସହଜ ଉପାୟରେ ଘରେ ବନେଇ ପାରିବା, ତାର ରେସିପି ଆପଣଙ୍କୁ ମୁଁ ଆଜି ଦେଖେଇବି। ତେବେ ଚାଲନ୍ତୁ, ନୂଆ ବର୍ଷ ପାଇଁ ଆଜି ଆମେ ବନେଇବା ସ୍ପେଶାଲ ଡ୍ରାଗନ୍ ଚିକେନ୍। ଏହି ରେସିପି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଏବେ ଚାଲନ୍ତୁ ଜାଣିନେବା। ମୁଁ ଏଠି ବୋନଲେସ୍ ଚିକେନ୍ 250 ଗ୍ରାମ ନେଇଯାଇଛି। ଏମିତି ତାକୁ ସ୍ଲାଇସ୍ କରିକିନା ମୁଁ ଲମ୍ବା ଲମ୍ବା କାଟି ନେଇଛି। ଏବେ ପିଆଜ, କିଛି କ୍ୟାପ୍ସିକମ୍, ରସୁଣ, କିଛି ସ୍ପ୍ରିଙ୍ଗ ଅନିଅନ୍, କିଛି ଅଦା, ଗୋଟେ ଅଣ୍ଡା। ଏଠି ମୁଁ ତେଲ ନେଇଛି ଛାଣିବା ପାଇଁ, soya sauce, tomato sauce, chilli sauce। ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଏଠି କିଛି କାଜୁ ନେଇଛି। ଏଠି ମୁଁ ରାଶି ନେଇଛି, ଏଟା ଧଳା ରାଶି ଅଛି। ଆଉ ଏଠି ବହୁତ ଅଧିକା ମୁଁ ଗୋଲମରିଚ ପାଉଡ଼ର ନେଇଛି। ଫାଷ୍ଟ ଏଠି ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ମୁଁ ଗୋଟେ ବୋଲ୍ରେ ଚିକେନ୍ ନେଇଯାଇଛି। ଏବେ ସେଥିରେ ମୁଁ 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେଉଛି। ଏଠି ଦେଖନ୍ତୁ। ଏବେ ସେଥିରେ ଗୋଟେ ବଡ଼ ଚାମଚ ମୁଁ ଗୋଲମରିଚ ପାଉଡ଼ର ବ୍ୟବହାର କରୁଛି। ଏହି ରେସିପି ପାଇଁ ଗୋଲମରିଚ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ସେଥିରେ ମୁଁ 2 ଚାମଚ ସୋୟା ସସ୍ ଆଡ଼୍ କରୁଛି। ଏବେ ସେଥିରେ ଗୋଟେ ଅଣ୍ଡାକୁ ମୁଁ ନେଇଯାଉଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ ଆମେ ଅଣ୍ଡା ତା ସହିତ ଚିକେନ୍ ସବୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଠି ଭଲ ଭାବରେ ଆମେ ଚିକେନକୁ ଗୋଳେଇ ନେବା। ଏବେ ଚିକେନ୍ ଆମର ମ୍ୟାରିନେଟ୍ ହେଇଯାଇଛି। ତାକୁ ଏବେ ଆମେ କଭର୍ କରି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଏବେ ପ୍ୟାନ୍ ଗରମ କରି ମୁଁ ସେଥିରେ କିଛି କାଜୁକୁ ଭାଜି ନେଉଛି। ଏଠି ଆପଣ ବିନା ତେଲରେ କାଜୁକୁ ଭାଜିବେ, ଯେମିତି କାଜୁ ଲାଲ ହେବ। ଏବେ ପ୍ୟାନ୍ରେ ମୁଁ ତେଲ ନେଇଯାଉଛି। ତେଲକୁ ଆମେ ଗରମ ହେବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଯାଇଛି। ଏମିତି ଆମେ ଚିକେନ୍ ସ୍ଲାଇସ୍କୁ ଲମ୍ବା ଲମ୍ବା କରି ଛାଣି ନେବା। ଦେଖନ୍ତୁ, ଚିକେନର ସେପ୍ଟା ମୁଁ ଯେଉଁ ଭଳିଆ କରିଛି, ଆପଣ ଚିକେନ୍ ସେମିତି ଆଣିବେ। ଏବେ ତା ଗୋଟେ ପଟ ହେଇଗଲାଣି, ତାକୁ ଏବେ ପଲଟେଇ ନେବା ଆମେ। ଭଲ ଭାବେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ତାକୁ ଛାଣି ନେବା। ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଚିକେନ୍ ଆମର ଭଲ ଭାବରେ କ୍ରିସ୍ପି ହେଇଯାଇଛି। ତାକୁ ଆଉ ଟିକେ ସମୟ ମୁଁ ଛାଣି ନେଉଛି। ଚିକେନ୍ ହେଇଗଲାଣି, ତାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ଭାବେ ଆମେ ବାକି ଚିକେନ୍କୁ ମଧ୍ୟ ଛାଣି ନେବା। ଚିକେନ୍ ଛାଣିଲା ବେଳେ ଧ୍ୟାନ ରଖିବେ, ଫ୍ଲେମ୍ ବେଶୀ ହାଇ କରିବେନି, ନହେଲେ ବାହାରୁ ଆମର ଚିକେନ୍ ହେଇଗଲା ଭଳିଆ ଜଣାପଡ଼ିବ, ହେଲେ ଭିତରୁ ଆମର ସିଝି ନଥାଏ। ଏବେ ସେଇ ପ୍ୟାନ୍ରେ ମୁଁ ଆଉ କିଛି ତେଲ ନେଇଯାଇଛି। ତେଲ ଆମର ଗରମ ହେଇଗଲେ ସେଥିରେ ଆମେ କାଟିକି ରଖିଥିବା ରସୁଣକୁ ଆଡ଼୍ କରିନେବା। ଆଉ ରସୁଣକୁ ଏଠି ଆମେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ସେଥିରେ ଆମେ ଅଦାକୁ ମଧ୍ୟ ଆଡ଼୍ କରିନେବା। ଏଠି ଆପଣ ଅଦା ରସୁଣ ପେଷ୍ଟ ବ୍ୟବହାର ନ କରି ଏମିତି ଅଦା ଆଉ ରସୁଣକୁ ଛୋଟ ଛୋଟ ଖଣ୍ଡ କାଟି ତାକୁ ଆଡ଼୍ କରନ୍ତୁ, ତାର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ଏଠି ଆମର ଅଦା ରସୁଣ ଫ୍ରାଏ ହେଇଗଲାଣି। ଏବେ ସେଥିରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ ଅଦା ରସୁଣ ସହିତ ହାଲକା ଭାଜି ନେବା। ବେଶୀ ଲାଲ କରିବେନି, ଏଠି ପିଆଜ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ଦରକାର। ଦେଖନ୍ତୁ, ଏବେ ପିଆଜ ଆମର ହାଲକା ଲାଲ ହେଇଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ଆଡ଼୍ କରିବା ଦ୍ୱାରା ଏଇ ରେସିପି ଆମର ଟିକେ ସ୍ପାଇସି ହେବ, ସେଥିପାଇଁ ମୁଁ ଏଠି ଆଡ଼୍ କଲି। ଏବେ ତାକୁ ମଧ୍ୟ ଆମେ ତେଲରେ ଭାଜି ନେବା, ଯାହାଦ୍ୱାରା କି ତା'ର ଗୋଟେ ସ୍ମୋକି ଫ୍ଲେଭର ମଧ୍ୟ ଆସିଯିବ। ଏବେ ସେଥିରେ ଆମେ କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ଏଇ ନୂଆ ବର୍ଷରେ ଆପଣ ନିହାତି ଏଇ ରେସିପିକୁ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ଖୁଆନ୍ତୁ। ତାଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ।
ଏବେ ସେଥିରେ ମୁଁ ହାଫ୍ ଛୋଟ ଚାମଚ ରାଶି ଆଡ଼୍ କରୁଛି। ରାଶିକୁ ମଧ୍ୟ ଆମେ କ୍ୟାପ୍ସିକମ୍, ପିଆଜ ସହିତ ଭଲ ଭାବରେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍କୁ ଏଥିରେ ଆଡ଼୍ କରିନେବା। ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍କୁ ଭାଜିବା ପାଇଁ ବେଶୀ ସମୟ ଲାଗେନି। ତାକୁ ହାଲକା ଆମେ ସତେ କରିନେବା। ଏବେ ସେଥିରେ ମୁଁ ଲୁଣ ଆଡ଼୍ କରିଦେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ସେଥିରେ ଗୋଲମରିଚ ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ଏଠି ଗୋଟେ ଚାମଚ ରାଉଣ୍ଡ ଅଛି। ଏବେ ସେଥିରେ ଆମେ ଆଉ 2 ଚାମଚ ସୋୟା ସସ୍ ଆଡ଼୍ କରିବା। ଦେଖନ୍ତୁ, ଏବେ ସେଥିରେ ଆମେ ଚିଲି ସସ୍ 3 ବଡ଼ ଚାମଚ ଦେଇଦେବା। ସୋୟା ସସ୍, ଚିଲି ସସ୍ର କ୍ୱାଣ୍ଟିଟି ଆପଣ ଦେଖିକି ଦେବେ। ଏବେ ସେଥିରେ ଆମେ ଚିଲି ସସ୍ ଆଡ଼୍ କରିବା 2 ଚାମଚ। ଆଉ ସବୁ ସସ୍କୁ ଆମେ ଭଲ ଭାବରେ ପିଆଜ ସହିତ ଫ୍ରାଏ କରିନେବା। ଆପଣ ଲୁଣ ଦେଲାବେଳେ ଦେଖିକି ଦେବେ, କାରଣ ସସ୍ରେ ଆମର ଅଲରେଡ଼ି ଲୁଣ ଥାଏ। ଏବେ ଆମର କାଜୁକୁ ଆଡ଼୍ କରିଦେବା, ଫ୍ରାଏଡ଼୍ କାଜୁ ଯେଉଁଟା। କାଜୁକୁ ଦେଇ ଆମେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ସେଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋରରେ ପାଣି ନେଇଯାଇଛି ଆଉ ତାକୁ ଗୋଳେଇ ଭଲ ଭାବରେ ମିଶାଇ ଦେଇଥିଲି। ଏବେ ସେଇ କର୍ଣ୍ଣଫ୍ଲୋର୍ ୱାଟରକୁ ଆମେ ମସଲାରେ ଆଡ଼୍ କରିଦେବା। ଏବେ ସେଥିରେ ମୁଁ ରାଗ, ଲୁଣ ୟାର ବାଲାନ୍ସ କରିବା ପାଇଁ ଗୋଟେ ଚାମଚ ଚିନି ଆଡ଼୍ କରୁଛି। ଚିନିକୁ ମଧ୍ୟ ଆମେ ମସଲାରେ ମିଶାଇ ନେବା। ଏବେ ସେଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଆପଣ ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏଠି ଟିକେ ହାଲକା ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ରଖିଥିବା ଚିକେନ୍ ପିସେସ୍କୁ ଆଡ଼୍ କରିନେବା। ଏବେ ତାକୁ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ନେବା ଆଉ ତାକୁ ହାଇ ଫ୍ଲେମ୍ରେ ଆମେ ଟିକେ ଟଚ୍ କରିନେବା। ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏବେ ଚିକେନର ଲୁକ୍ ଆଉ ଟିକେ ଏନହାନ୍ସ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ମହୁ ଆଡ଼୍ କରିଛି। ଏବେ ଚିକେନକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଏଥିରେ ଆଉ ଗୋଟେ ଚାମଚ ଏଠି ରାଶି ଆଡ଼୍ କରିଦେଲି। ଆଉ ଏଠି ମୁଁ କିଛି ସ୍ପ୍ରିଙ୍ଗ ଅନିଅନ୍ ମଧ୍ୟ ଦେଇଦେଉଛି। ଏବେ ଆମର ଡ୍ରାଗନ୍ ଚିକେନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିବା। ଆପଣଙ୍କ ଘରକୁ ଯଦି କେବେ ଗେଷ୍ଟ ଆସନ୍ତି, ତାହେଲେ ଆପଣ ଷ୍ଟାର୍ଟର ଆଇଟମ୍ ଭାବେ ୟାକୁ ସର୍ଭ କରିପାରିବେ। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching my video. Jay Jagannath. Again, happy new year. 2022 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।